ଦିଦିଙ୍କ ଉପରେ କ୍ଷୁବ୍ଧ ରାଷ୍ଟ୍ରପତି। ଦାର୍ଜିଲିଂ ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀ ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଆଚରଣକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମର ସ୍ଥାନ ପରିବର୍ତ୍ତନ ଏବଂ ମମତା ବାନାର୍ଜୀ କି ମନ୍ତ୍ରୀମାନେ ଯୋଗ ନ ଦେବାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମ ପ୍ରଥମେ ବିଧାନନଗରର ଏକ ପଡ଼ିଆରେ ହେବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ପ୍ରଶାସନ ସିଲିଗୁଡ଼ିର ଗୋସାଇପୁରକୁ ସ୍ଥାନାନ୍ତର କରିଥିଲା, ଯାହା ବହୁତ ଛୋଟ। ସମ୍ମିଳନୀ ପରେ ରାଷ୍ଟ୍ରପତି ବିଧାନନଗର ଯାଇ ବୃକ୍ଷରୋପଣ କରିଥିଲେ। ସେଠିକାର ବିଶାଳ ଭୂମିକୁ ଦେଖି ରାଷ୍ଟ୍ରପତି କହିଥିଲେ, ଏଠାରେ କାର୍ଯ୍ୟକ୍ରମ ହୋଇଥିଲେ ଭଲ ହୋଇଥାନ୍ତା। ସ୍ଥାନଟି ସଂକୀର୍ଣ୍ଣ କହୁଥିଲେ, ମାତ୍ର ଏଠାରେ 5 ଲକ୍ଷ ଲୋକ ଏକତ୍ରିତ ହୋଇପାରିଥାନ୍ତେ। ତେବେ ପ୍ରଶାସନର ମନରେ କ'ଣ ଚାଲିଥିଲା ମୁଁ ଜାଣିନି। କାର୍ଯ୍ୟକ୍ରମରେ ମମତା ବାନାର୍ଜୀ କି ତାଙ୍କ ମନ୍ତ୍ରୀମାନେ ଯୋଗ ଦେଇନଥିଲେ। ଯଦି ରାଷ୍ଟ୍ରପତି କୌଣସି ସ୍ଥାନକୁ ଆସନ୍ତି, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଆସନ୍ତି। ମମତା ଦିଦି ମୋର ସାନ ଭଉଣୀ, ମୁଁ ଜାଣିନାହିଁ ସେ ମୋ ଉପରେ ରାଗିଛନ୍ତି କି ନାହିଁ, ସେଥିପାଇଁ ଏହା ଘଟିଲା ବୋଲି କହିଛନ୍ତି ରାଷ୍ଟ୍ରପତି।
वहाँ का स्थिति थोड़ा इतना मुझे अच्छा नहीं लगा, तो मैंने सोचा जाके देखे, यहाँ तो बहुत अच्छा है, इतना बड़ा फील्ड है, यहाँ तो इतने सारे लोग आ सकते हैं। लेकिन पता नहीं क्या हुआ, क्या मन में समाया है उनका, वो जाने। लेकिन मैं बहुत दुखी हूँ। लेकिन यहाँ आके बहुत खुश लगा कि वहाँ के लोग, वहाँ भी लोग क्योंकि बहुत दूर है, वहाँ नहीं पहुंच पा रहे हैं। शायद उनके मन में था कोई ना आए और प्रेसिडेंट ऐसे ही घूम के चले जाए। जनरली देखा जाए तो प्रेसिडेंट आते हैं तो चीफ मिनिस्टर भी आना चाहिए, मंत्री भी आना चाहिए, लेकिन चीफ मिनिस्टर मैडम भी आए नहीं। ममता दीदी मेरे बहन भी है, छोटे बहन है, पता नहीं मुझे कोई गुस्सा किए होंगे, इसीलिए वहां जाके प्रोग्राम करा। कोई बात नहीं, कोई गिला नहीं, कोई शिकवा नहीं, लेकिन वो भी आबाद रहे, आप लोग ठीक रहे।
ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କୁ ମମତା ସରକାରଙ୍କ ଅପମାନକୁ ନେଇ ବଢୁଛି ଉଦ୍ବେଗ। ଘଟଣାକୁ ନେଇ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଲେଖିଛନ୍ତି, ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଆମ ଗଣତନ୍ତ୍ରର ସର୍ବୋଚ୍ଚ ସାମ୍ବିଧାନିକ କାର୍ଯ୍ୟାଳୟ। ଏହାକୁ ସର୍ବଦା ମର୍ଯ୍ୟାଦା, ପ୍ରୋଟୋକଲ ଓ ସମ୍ମାନ ମିଳିବା ଉଚିତ। ଆଜି ପଶ୍ଚିମବଙ୍ଗରେ ତାଙ୍କ ସାମ୍ବିଧାନିକ ପଦବୀ ଅନୁସାରେ ବ୍ୟବସ୍ଥାରେ ଯେଉଁ ତ୍ରୁଟି ଘଟିଲା, ତାହା ଦୁର୍ଭାଗ୍ୟଜନକ। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ପବିତ୍ରତା ସର୍ବଦା ବଜାୟ ରହିବା ଓ ଉପଯୁକ୍ତ ସମ୍ମାନ ଦିଆଯିବା ଉଚିତ। ସେହିପରି ପ୍ରଧାନମନ୍ତ୍ରୀ ମୋଦି ଘଟଣାକୁ ଲଜ୍ଜାଜନକ ଓ ଅସାମ୍ବିଧାନିକ ବୋଲି ଏକ୍ସରେ ପୋଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କ ପାଇଁ କଷ୍ଟଦାୟକ। ଆଦିବାସୀ ସଶକ୍ତିକରଣରେ ବିଶ୍ୱାସ ରଖୁଥିବା ବ୍ୟକ୍ତି ଏଥିପାଇଁ ହତାଶ ହୋଇଛନ୍ତି। ଆଦିବାସୀ ସମାଜରୁ ଆସିଥିବା ରାଷ୍ଟ୍ରପତି ନିଜେ ଯନ୍ତ୍ରଣା ଓ ଦୁଃଖ ପ୍ରକାଶ କରିଛନ୍ତି। ଏପରି ଆଚରଣ ଭାରତର ଲୋକମାନଙ୍କ ମନରେ ବହୁତ ଦୁଃଖ ସୃଷ୍ଟି କରିଛି। ପଶ୍ଚିମବଙ୍ଗର ଟିଏମସି ସରକାର ପ୍ରକୃତରେ ସମସ୍ତ ସୀମା ଅତିକ୍ରମ କରିଛନ୍ତି। ସେଠାକାର ପ୍ରଶାସନ ରାଷ୍ଟ୍ରପତିଙ୍କୁ ଏହି ଅପମାନ ପାଇଁ ଦାୟୀ ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସିଲିଗୁଡ଼ି ଗସ୍ତ ବେଳେ ଘଟିଥିବା ଅପ୍ରୀତିକର ପରିସ୍ଥିତିକୁ ନେଇ ଗଭୀର ଦୁଃଖ ଓ କ୍ଷୋଭ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଘଟଣା ସମଗ୍ର ଓଡ଼ିଶାବାସୀ ଓ ଦେଶର ଆଦିବାସୀ ସମାଜକୁ ମର୍ମାହତ କରିଛି ବୋଲି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଲେଖିଛନ୍ତି, ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀ ପାଇଁ ଅନୁମତି ନ ଦେବା ଓ ଶେଷ ମୁହୂର୍ତ୍ତରେ ସ୍ଥାନ ପରିବର୍ତ୍ତନ କରିବାକୁ କେବଳ ଲଜିଷ୍ଟିକାଲ ଇସ୍ୟୁ କହି ଏଡ଼ାଇ ଦିଆଯାଇପାରିବ ନାହିଁ। ଏହି ବିଷୟ ରାଜନୈତିକ ବିଚାରଠାରୁ ବହୁ ଉର୍ଦ୍ଧ୍ୱରେ। ସାନ୍ତାଳ ସମ୍ପ୍ରଦାୟର ସମୃଦ୍ଧ ଐତିହ୍ୟ ପାଳନ ଅବସରରେ ଏଭଳି ବାଧା ସୃଷ୍ଟି କରିବା ଆଦିବାସୀ ଭାଇ ଭଉଣୀଙ୍କ ପ୍ରତି ସମ୍ବେଦନହୀନତାକୁ ଦର୍ଶାଉଛି। ସେହିପରି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ରାଇରଙ୍ଗପୁରର ଝିଅ ଦ୍ରୌପଦୀ ମୁର୍ମୁ କୋଟି କୋଟି ଜନତାଙ୍କ ଆକାଂକ୍ଷା ଓ ଗର୍ବକୁ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କ ପ୍ରତି ପଶ୍ଚିମବଙ୍ଗ ସରକାରଙ୍କ ଏଭଳି ଆଚରଣ ସାନ୍ତାଳ ସମ୍ପ୍ରଦାୟର ଜଣେ ସଦସ୍ୟ ଭାବରେ ମୋତେ ଓ ପ୍ରତ୍ୟେକ ଓଡ଼ିଆଙ୍କୁ ବହୁତ କଷ୍ଟ ଦେଇଛି। ରାଷ୍ଟ୍ରପତି ପଦ ହେଉଛି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ। ଏହା ରାଜନୈତିକ ଭେଦଭାବରୁ ଉର୍ଦ୍ଧ୍ୱରେ ଓ ସମ୍ବିଧାନର ଗାରିମାକୁ ପ୍ରତିନିଧିତ୍ୱ କରିଥାଏ। ସେହି ପଦର ପବିତ୍ରତାକୁ କ୍ଷୁଣ୍ଣ କରୁଥିବା ଯେକୌଣସି କାର୍ଯ୍ୟ ଆମ ସାମ୍ବିଧାନିକ ଢାଞ୍ଚା ପ୍ରତି ଥିବା ସମ୍ମାନକୁ ହ୍ରାସ କରେ। ଆମେ ସୁସ୍ଥ ଗଣତନ୍ତ୍ରରେ ସଂକୀର୍ଣ୍ଣ ରାଜନୈତିକ ଚିନ୍ତାଧାରାର କୌଣସି ସ୍ଥାନ ନାହିଁ। ଆମର ସାମ୍ବିଧାନିକ ପ୍ରତିଷ୍ଠାନ ଆଦିବାସୀ ସମ୍ପ୍ରଦାୟକୁ ଐତିହ୍ୟକୁ ପାଳନ କରୁଥିବା କାର୍ଯ୍ୟକ୍ରମକୁ ବାଧାପ୍ରାପ୍ତ ନୁହେଁ, ବରଂ ଉତ୍ସାହିତ କରାଯିବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିଜେପି ମଧ୍ୟ ଘଟଣାକୁ ତୀବ୍ର ନିନ୍ଦା କରିଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ବିଜେପି ସାଂସଦ ବୈଜୟନ୍ତ ପଣ୍ଡା ସୋସିଆଲ ମିଡିଆ ଏକ୍ସରେ ଘଟଣାକୁ ଗଭୀର ବିବ୍ରତକାରୀ ବୋଲି ଲେଖିଛନ୍ତି। ଏହି ଘଟଣା ଗଣତନ୍ତ୍ର ଏବଂ ଆଦିବାସୀ ସମ୍ପ୍ରଦାୟର ସଶକ୍ତିକରଣ ଉପରେ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କୁ ଆଘାତ ଦେଇଛି। ରାଷ୍ଟ୍ରପତିଙ୍କ ପଦବୀ ରାଜନୀତିରୁ ଉର୍ଦ୍ଧ୍ୱରେ, ଯାହାକୁ ସର୍ବଦା ସମ୍ମାନ ଦେବା ଉଚିତ ବୋଲି ଲେଖିଛନ୍ତି ବୈଜୟନ୍ତ।
ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ଲେଖିଛନ୍ତି, ପଶ୍ଚିମବଙ୍ଗରେ ଆଜିର ଘଟଣା ମମତା ସରକାରଙ୍କ ଅଧୀନରେ ସାମ୍ବିଧାନିକ ଢାଞ୍ଚାର ସମ୍ପୂର୍ଣ୍ଣ ପତନକୁ ସୂଚିତ କରୁଛି। ସେହିପରି ବିଜେପିର ଅନ୍ୟ ସାଂସଦମାନେ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି।
ଆମ ପାଇଁ ଏଇଟା ବହୁତ ଦୁଃଖର କଥା କି ଆମର ଓଡ଼ିଶାର ଜଣେ ଝିଅ, ଜଣେ ଆଦିବାସୀ ମହିଳା, ଯିଏ ଆଜି ପ୍ରଥମ ନାଗରିକ ହେଇଛନ୍ତି, ଭାରତବର୍ଷର ମହାମହିମ ରାଷ୍ଟ୍ରପତି ହେଇଛନ୍ତି, ତାଙ୍କ ସାଙ୍ଗରେ ମମତା ବାନାର୍ଜୀ ଯୋଉ ବ୍ୟବହାର କରିଛନ୍ତି, ସେ ଅନୁଚିତ ବ୍ୟବହାର, ଚିନ୍ତାଜନକ ବ୍ୟବହାର। ମମତା ବାନାର୍ଜୀଙ୍କୁ କ୍ଷମା ଯାଚନା କରିବା କଥା ରାଷ୍ଟ୍ରପତି ମହୋଦୟଙ୍କଠୁ।
वहाँ का एडमिनिस्ट्रेशन के साथ मिलके उनको स्वागत करना, सम्मानित करना और उनका जो प्रोग्राम तय होता है उसको पूरा पूरा करके देना, ये सरकार का काम है। लेकिन सरकार प्रोग्राम तो करने दिया नहीं, उल्टा अपमानित करके छोड़ा। ये बहुत खतरनाक चीज है और इसको हम जनजाति समाज कभी भी नहीं सहेंगे। हाँ, सब लोग निंदा करना चाहिए इसको, वन एंड ईच, सब लोग इसको छोटे से बड़े सब लोग निंदा करना चाहिए।
ରାଷ୍ଟ୍ରପତିଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ ସମୟରେ ବିଜେପି ପରାମର୍ଶ ଅନୁସାରେ ରାଜନୀତି କରନ୍ତୁ ନାହିଁ କହି ଅନୁରୋଧ କରିବା ସହିତ ବିଜେପିକୁ ବି ସମାଲୋଚନା କରିଛନ୍ତି ଦିଦି।
जब छत्तीसगढ़ में होता है, आप क्यों नहीं करते?
भाइयों बहनों को मैं नमस्ते करती हूँ।
पहले कुछ कीजिए, उसको बाद बीजेपी का बात कहिए। We don't expect, we respect you. You are a number one chair in this country, you are the President of India. Don't play politics. Don't play politics at the time of election. As per BJP advice, I will request you with my humble regards, ऐसा कुछ मत बोलिए जिसको आपको बोलना शोभा नहीं देती। I will request Derek and Sudipta to ask an appointment from the Honorable President of India and to submit whatever we have done for the tribal people and especially the Santali people.